ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ, ସେ ପିଲା ଯେଉଁ ପ୍ରଶ୍ନ ବହୁତ ଭଲ ପଚାରୁଛି। କେଉଁ ଯଦି ପ୍ରଳୟ ହୁଏ, ଯଦି ପ୍ରଳୟ ହେଲା, ତାହେଲେ ପ୍ରଳୟରେ ତ ସବୁ ମରିବେ। ତାହେଲେ ଏଇ ଯେଉଁ ଧର ଯେଉଁମାନେ ପାପ କର୍ମ କରିଛନ୍ତି, ଯେଉଁ ଆତ୍ମା ଗୁଡ଼ା, ସିଏ ପାପ କର୍ମ କରୁଥିବା ଆତ୍ମା, ପୁଣ୍ୟ କରୁଥିବା ଆତ୍ମା ବି ଅଛନ୍ତି। ଏଠି ଯେତେବେଳେ ପ୍ରଳୟ ହେବ, ମାନେ ପୁଣ୍ୟ ଯିବେ, ପାପ ବି ଯିବ ନା ନାହିଁ? ତାହେଲେ ଏଇ ଯେଉଁ ଆତ୍ମା ଗୁଡ଼ା ଯେଉଁ ସବୁ ଶରୀର ସିନା ତ୍ୟାଗ କରିବେ, ସେଟା ପୁଣି କୁଆଡ଼େ ଯିବେ? ହେଲା ନା ନାହିଁ? ପ୍ରଶ୍ନ ହେଉଛି। ତାପରେ ଆପଣ କହୁଛନ୍ତି ଯେ ବ୍ରହ୍ମମୂର୍ତ୍ତି ଭାବରେ ଯେଉଁମାନେ ଅନନ୍ତ ମୂର୍ତ୍ତି ହେଇକି 10 ଗ୍ରାମରେ ଜଣେ ଆସିକି ପୁଣି କେଉଁଠୁ ଆଦିଗର୍ଭରୁ ଆସିକି ସୃଷ୍ଟି ତିଆରି କରିବେ। ମୁଁ କେତେବେଳେ କହୁଛି ନା ବ୍ରହ୍ମ ପ୍ରଳୟ ହେଲେ ବୁଝାଉଛି ଯେ ବ୍ରହ୍ମ ପ୍ରଳୟକୁ ଇଏ ଯେତେବେଳେ ଅଜାନ ମହାପୁରୁଷ ଲେଖିଛନ୍ତି, ଇଏ ତ ବୁଝିଛନ୍ତି, ପଢ଼ିବେ ଖାଲି ବହିଟା ନା ଆଉ ସେ କିନ୍ତୁ କେଉଁ ପ୍ରଳୟକୁ ଲେଖୁଛନ୍ତି ନା ବ୍ରହ୍ମ ପ୍ରଳୟ ଲେଖିଛନ୍ତି। ଯେ ବ୍ରହ୍ମ ପ୍ରଳୟକୁ ଯଦି ତମେ ଆଣିକି ଏବେ ପକେଇବ, ବୁଝାଉଛି ନା ନାହିଁ? ଏଇଟା ଖାଲି ପଢ଼ିବ ନା, ଲୋକ କହୁଛନ୍ତି ହଁ ଲେଖା ହେଇଛି ଏଇଆ, କିନ୍ତୁ ବ୍ରହ୍ମ ପ୍ରଳୟ କ'ଣ ଏଇଟା ତ ଜାଣେ, ଦେବ ପ୍ରଳୟ କ'ଣ ଆଉ ମାନବ ପ୍ରଳୟ କ'ଣ, ଏ ତ ବୁଝିବା ଦରକାର ଅଛି, ହେଲା ନା ନାହିଁ? ତେଣୁ ଏଠି ଯେ ବ୍ରହ୍ମ ପ୍ରଳୟ ହେଇଯାଉଛି, କେମିତି ହେବ ଏବେ ବ୍ରହ୍ମ ପ୍ରଳୟ? ବ୍ରହ୍ମ ପ୍ରଳୟର ଗୋଟେ ସମୟ ସେମିତି ଥାଏ, ବୁଝାଉଛି ତ କେମିତି ହୁଏ ତାର ନିର୍ଦ୍ଦିଷ୍ଟ କଥା ହେଉଛି, ଧର ଆମର ସୃଷ୍ଟିଟା ତିଆରି ହେଇଛି କେଉଁଥିରେ? ତମ ଗୁଣରେ। ତମ ଗୁଣରେ ସୃଷ୍ଟି ହେଇଛି ନା ନାହିଁ? ସତଗୁଣରେ କ'ଣ ସୃଷ୍ଟି ହେଲା? ସତଗୁଣ ତ ସତଗୁଣ, ରଜଗୁଣ ତ କ୍ରିୟା ମାତ୍ର, ତାଠି କିଛି ନାହିଁ। ଏଇ ତମ ଗୁଣଟା ବଢ଼ି ବଢ଼ି ଚାଲିଛି, ଅଜ୍ଞାନତା ବଢ଼ି ବଢ଼ି ଚାଲିଲା, ସୃଷ୍ଟିଟା ବଢ଼ି ବଢ଼ି ଚାଲିଛି। ତେଣୁ ଯେତେବେଳେ ସୃଷ୍ଟିର ବିଲୟ ହେବ, ପୁଣି ସେଇଟା କ'ଣ ହେବ? ଆସ୍ତେ ଆସ୍ତେ ତମ ଗୁଣ କମି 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 ପୁଣି ଶେଷରେ ଲିଙ୍ଗ ହେଇକି ପୁଣି କ'ଣ ହେବ? ଲୀନ ହେଇଯିବ। ଯେତେବେଳେ ସିଏ ଲୀନ ହେଇଯିବ, ବ୍ରହ୍ମପ୍ରଳୟ ହେଇଯିବ। ଆଉ କ'ଣ କଥା ବୁଝି ହେଉଛି କି? ଶରୀର ଭିତରେ ହଉ ବା ବ୍ରହ୍ମାଣ୍ଡରେ ହଉ। ତେଣୁ ଆଗେ କାହାର ବିନାଶ ହେବ? ତମ ଗୁଣର, ଅର୍ଥାତ ରାକ୍ଷସମାନଙ୍କର ଆଗେ ବିନାଶ ହେବ। ତାପରେ ପୁଣି ପ୍ରଳୟ ଆସିଲେ କାହାକୁ? ମାନବମାନଙ୍କୁ ପ୍ରଳୟ କରିବ। ତାପରେ ଦେବ ପ୍ରଳୟ କରିବ। ତାପରେ ଯାଇକି ଦେବ ପ୍ରଳୟ ପରେ ଯାଇକି ବ୍ରହ୍ମ ପ୍ରଳୟ ହେବ। ବର୍ତ୍ତମାନ ସେ କେଉଁ ପ୍ରଳୟ କଥା କହୁଛନ୍ତି? ନା, ସେ ଯେଉଁ ବ୍ରହ୍ମ ପ୍ରଳୟ କଥା ସିନା କହୁଛନ୍ତି, କିନ୍ତୁ ଏଠି ବ୍ରହ୍ମ ପ୍ରଳୟ ହେଉନି। ଏଠି ପ୍ରଥମ ଷ୍ଟେଜରେ ହେଉଛି ମ୍ଲେଚ୍ଛ ସଂହାର ବା ରାକ୍ଷସ ପ୍ରଳୟ। ତେଣୁ ରାକ୍ଷସମାନଙ୍କୁ ଏଠି ମରିବାକୁ ପଡ଼ିବ ବା ତମଗୁଣୀ ଯିଏ, ତମ ଗୁଣକୁ ବିନାଶ କରାଯିବ, ତ ମ୍ଲେଚ୍ଛ କୁହାହେଉଛି। ଆଉ କ'ଣ, ସେ ଯେଉଁ ତମ ଗୁଣ ଯେଉଁ ବିନାଶ କରାଯାଏ, ସେଟାରେ ଯେ ସେ ତମ ଗୁଣ ଆତ୍ମା ଗୁଡ଼ାକୁ, ବୁଝିଲେ କି, ଯେଉଁ ତମ ଗୁଣ ମରିଯିବେ ନା, ସେ ଆତ୍ମା ଗୁଡ଼ା କୁଆଡ଼େ ଯିବ? ଫେର ତ ସେମାନେ ରାକ୍ଷସ ହେଇକି ଜନ୍ମ ହେବେ ନା ନାହିଁ କି ମ୍ଲେଚ୍ଛ ହେଇକି? ନା, ସେଗୁଡ଼ାକୁ ସଂହାର କରିବା ପାଇଁ ଯୋଗିନୀ ବା ଯେଉଁଟା ସବୁ କହୁଛନ୍ତି, ସେ ବିରାଟ ବିରାଟ ଆତ୍ମା, ସେ ଆତ୍ମା ଗୁଡ଼ାକୁ ସବୁ ନଷ୍ଟ କରିଦେବେ ଗିଳି, ହେଲା ନା ନାହିଁ? ସେଟା ସବୁ ସେ ତାକୁ ଗର୍ଭସ୍ଥ କରି ନେଇଯିବେ। ସେଟା ତମକୁ ଆଉ ଜନ୍ମ ନେବା ପାଇଁ ପଡ଼ିବନି। ପୁଣି କେଉଁ ମାନେ ରଜଗୁଣୀ ବା ମଣିଷ ରହିବେ।
ଏଇ ଯେଉଁ ତମଗୁଣୀ ଆତ୍ମା ଗୁଡ଼ାକ ଆମେ ଯେଉଁ କହୁଛନ୍ତି ଡାହାଣୀ ଯୋଗିନୀ ଖାଇବେ, ତାଙ୍କରି ଗର୍ଭରେ ଏମାନେ ଲୀନ
ଲୀନ ହେଇଛି, ଲୀନ କରିଦେବେ। ସେ ଆତ୍ମାକୁ ଆଉ ରଖିବେ ନାହିଁ। ଯେ ଆତ୍ମା ରହିଲା ବେଳକୁ ତ ଘଟ ନେଇଯାଉଥିଲେ ନା, ତେଣୁ ଘଟ ମିଳିଯାଉଥିଲା। ତେଣୁ ସେ ଘଟ ଆଉ ପାଇବେ ନାହିଁ, ସେମାନେ ଲୀନ ହେଇଯିବେ। ତେଣୁ ରହିଲେ କିଏ? ମାନବ ସଇଲା। ତାହେଲେ ମାନବ ଧର୍ମଟା ଚାଲିବ। ମାନବ ଧର୍ମ ବହୁତ ପ୍ରକାର ବ୍ୟବସ୍ଥା ଭିତରେ ଠାକୁର ତାକୁ ବୁଝୁଛନ୍ତି, ବୁଝିଲେ? ଆମେ କେତେ ବାଟର ମଣିଷ, ଆମେ ତାକୁ ବୁଝିପାରିବା ନାହିଁ ମାନବ ଧର୍ମ କ'ଣ କରିବେ। ଯେତେବେଳେ ରାମ ଠାକୁର ଆସିଥିଲେ ବା କୃଷ୍ଣ ଭଗବାନ ଆସିଥିଲେ, ବର୍ତ୍ତମାନ ସେଇଭଳି ଯେଉଁ ମାନବ ଧର୍ମ ଯେଉଁ ସ୍ଥାପନ କରିବେ, ଏଇଟା କ'ଣ ମାନେ ସରିଯାଉନି ସୃଷ୍ଟିଟା। ଏଇଟା କେବଳ ମ୍ଲେଚ୍ଛ ସଂହାର। ମ୍ଲେଚ୍ଛ ବୋଇଲେ ତମ ଗୁଣଟା ସଂହାର ହେଉଛି। ତମ ଗୁଣଟା ସଂହାର ପ୍ରଥମରୁ ହିଁ ହେବ, ତାପରେ ଫେର ରଜଗୁଣୀ ଲୋକ ରହିବେ ନା ନାହିଁ? ସେ ରଜଗୁଣୀ ଲୋକଙ୍କ ଭିତରେ ବା ମାନବ ଯାହାକୁ କୁହନ୍ତି, ମଣିଷ ଯାହା କୁହନ୍ତି, ସେ ମଣିଷମାନଙ୍କର ଧର୍ମ କ'ଣ ହେବ ସେଟା ସେତେବେଳେ କ'ଣ କରିବେ? ଆଗେ ବିନାଶ ନା ଆଗେ ଧର୍ମ ସ୍ଥାପନ? ଆଗେ ମ୍ଲେଚ୍ଛ ସଂହାର ହେବ ନା ଆଗେ ଧର୍ମ ସ୍ଥାପନ ହେବ? ହଁ, ଆଗେ ମ୍ଲେଚ୍ଛ ସଂହାର ହେବ ବା ରାକ୍ଷସମାନଙ୍କର ବିନାଶ ହେଲେ ତାପରେ ମାନବ ଧର୍ମ ପ୍ରଚାର ହେବ। ଏଇଟା ହେଉଛି ତାର ନିର୍ଦ୍ଦିଷ୍ଟ, ବୁଝିହେଲା କି?
ତାପରେ ଏତିକି ବାଟ ପର୍ଯ୍ୟନ୍ତ କଥା ବା ଏଇ ସହିତ ଅଂଶ ଅବତାର ହେଇକି ଏତିକି କାମ କରିପାରିବେ, ବୁଝିଲେ? ହୁଏତ ସେମାନେ କୌଣସି ମାନବ ଦେହରେ ଉଦୟ ହେବେ, ମାନେ ଯୁଦ୍ଧବୀର ସମ୍ଭାବନା ହେଇପାରେ, ବୁଝିଲେ କି? ବିଭିନ୍ନ ପ୍ରକାର ସିଷ୍ଟମରେ ସେ ମାରିପାରିବେ କାହାକୁ, ତମ ଗୁଣକୁ ବିନାଶ କରିପାରିବେ। ତେଣୁ ଏଠି ତମଗୁଣୀ ଲୋକ ହିଁ ବିନାଶର କାରଣ ହେବେ। ଏଇଟା ହେଉଛି ଏଇ ସ୍ତରର ପ୍ରଳୟ, ଯାହାକୁ କହନ୍ତି ଆମର ରାକ୍ଷସମାନଙ୍କର ପ୍ରଳୟ। ସବୁବେଳେ ଦେଖିବ ନା, ସେ ତମଗୁଣ ସରିଯିବ, ପୁଣି ରଜଗୁଣ ସରିଯିବ, ପୁଣି ସତଗୁଣ ସରିଯିବ, ତାପରେ ମହାବ୍ରହ୍ମ ପ୍ରଳୟ ହେଉଛି ନା ନାହିଁ? ଠିକ୍ ସେରକମ ରାକ୍ଷସ ଲୋକ ଅଛି, ମାନବ ଲୋକ ଅଛି, ସତ୍ୟ ଲୋକ ଦେବଲୋକ ଅଛି, ତାପରେ ବ୍ରହ୍ମଲୋକ ଅଛି। ବୁଝିହେଉଛି ନା ନାହିଁ? ତେଣୁ କ'ଣ ଏକାଥରେ ଇଏ ପ୍ରଳୟ ଗୁଡ଼ା ହେଉଛି କି? ଏକାଥରେ କ'ଣ କେମିତି ଜାଣିଲେ ଏଇଟା ଏଇ ପ୍ରଳୟ ହେବ? ବର୍ତ୍ତମାନ ତ ଦେଖ ବହୁତ ବି ଟିଭିରେ ଦେଖାଉଛି ଯେ 34 କୋଟି ବର୍ଷ ପର୍ଯ୍ୟନ୍ତ ବି ପୃଥିବୀର ମାନବ ମାନେ ଜୀବଜଗତ ରହିବାର ସମ୍ଭାବନା ବି ଅଛି। ତେଣୁ ଇଏ ଯେଉଁ ଏଇ ଯେଉଁ ପ୍ରଳୟ କଥା ଲେଖିଛନ୍ତି କିଏ ମହାପୁରୁଷ, ହେଇପାରେ 5000 କେତେ ବର୍ଷ ହେଇଛି, ଏଠି ମ୍ଲେଚ୍ଛ ସଂହାର ହେଇପାରେ। ମ୍ଲେଚ୍ଛ ବୋଇଲେ ଆମେ ତମେ ବାଛିପାରିବନି, ତମେ କହିଦେବ ଯେ ଛାତିରେ ବାଡ଼େଇକି ନାହିଁ ମୁଁ ମ୍ଲେଚ୍ଛ ନୁହଁ, ସେମିତି କଥା ନାହିଁ। ବା ଆମେ ଯାହାକୁ ମ୍ଲେଚ୍ଛ ବୋଲି ଗୋଟେ ବିଭାଜନ କରାହେଉଛି ସେମିତି ବି ନୁହଁ। ମାନବ ଧର୍ମ ମ୍ଲେଚ୍ଛ ଇଏ ଗୋଟେ ବ୍ୟବସ୍ଥା ଭିତରେ ଦେଖାଯିବ, ବୁଝିଲେ? ଆଚ୍ଛା, ଇଏ ଗୋଟେ ଭଲ କଥା ବୁଝିଲ। ଭୟଭୀତ ହେବାର କାରଣ ଅଛି କି? ହଁ, ଭୟଭୀତ ସେଇମାନେ ହେବା ଦରକାର ଯେଉଁମାନଙ୍କ ଭିତରେ ମ୍ଲେଚ୍ଛତ୍ୱ ରହିଛି। ତେଣୁ ମ୍ଲେଚ୍ଛତ୍ୱ କାହା ପାଖରେ ଅଛି ସେଠି ବହୁତ ବୁଝିଛନ୍ତି, ହେଲା, ଆମ କଥା ଜାଣିଛନ୍ତି। ମ୍ଲେଚ୍ଛ ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି ମ୍ଲେଚ୍ଛ। ଯେମିତିକି ଧର ନରି ଭାଇ, ତମକୁ ବୁଦ୍ଧି ଭଗବାନ ଦେଇଛନ୍ତି, ଜ୍ଞାନ ଛାଡ଼, ଜ୍ଞାନଟା ବିବେକ ଜ୍ଞାନ ଦେଇନାହାନ୍ତି, ବିବେକ ଜ୍ଞାନକୁ ଗୁରୁ ଦ୍ୱାରା ପ୍ରାପ୍ତ ହୁଏ। ବୁଦ୍ଧି ଦିଆହେଇଛି, ମନ ସବୁ ଇନ୍ଦ୍ରିୟ ଦିଆହେଲା। ତାହେଲେ ଆମେ ଯେଉଁ ବୁଦ୍ଧି ପାଇଲେ, ଆମ ପାଖରେ ଯେଉଁ ବୁଦ୍ଧିଟା ଅଛି, ଆମେ 2 2 4 ଆମେ କେଉଁଠୁ ଶିଖିଲେ? 4 2 6 କେଉଁଠୁ ଶିଖିଛନ୍ତି? ଯେଉଁ ଗୁରୁ ଶିଖେଇଲେ ଇଏ 2 2 4 ବୋଲି ତମେ କାହିଁକି ମାନିଲ? ମୁଁ ଯଦି କହିବି 2 2 5, ପ୍ରଶ୍ନ ବୁଝିବାକୁ ଛାଡ଼, ଭାରି ଇଣ୍ଟେଲିଜେନ୍ସ କଥା। ମୁଁ କହିବି 2 2 5, କିନ୍ତୁ ତମେ ଯୁକ୍ତି ଦେଖେଇବ 2 2 4। ଏଇ ଯେଉଁ 2 2 4ଟା ତମେ ଯୁକ୍ତିଟା କେଉଁଠୁ ଶିଖିଲ? କାହା କତିରୁ? ଶିକ୍ଷକ କତିରୁ ଶିଖିଛ। କିନ୍ତୁ ତମ ବୁଦ୍ଧି କ'ଣ ଶିଖେଇଛି କି? ତମ ବୁଦ୍ଧି ତାକୁ ମାନିଛି? ଶିକ୍ଷକଙ୍କ ବୁଦ୍ଧି କି ତମ ବୁଦ୍ଧି ମାନିଛି 2 2 4। କିନ୍ତୁ ତମର ତ ବୁଦ୍ଧି ଅଛି ନା ନାଇଁ? ଧର ଶିକ୍ଷକ ପଚାରେ ଆପଣ ଏ 2 2 4 କେଉଁଠୁ ଶିଖିଲେ? ସିଏ କହିବ ମୁଁ ବହିରେ ପଢ଼ିଛି, ବହିରେ ପଢ଼ିଛି। ଏମିତି ଗଲେ ଏଇ 2 2 4ଟା କିଏ ଶିଖେଇଛି? ଫେର ଯେତେ ଆରମ୍ଭଟା ହେଇଥିବ ତ କିଏ ଶିଖେଇଥିବ 2 2 4? ସେ କିଏ ନା ନିଶ୍ଚିନ୍ତ ସେଇ ବୁଦ୍ଧିମାନ ଲୋକ କିଏ ଶିଖେଇଛି ନା ନାହିଁ? ତେଣୁ ତମ ବୁଦ୍ଧିରେ କ'ଣ ସେଇଟା ନାହିଁ କି? ଅଛି। କିନ୍ତୁ ଯଦି ଆମ ପାଖରେ ସେଇ ବୁଦ୍ଧି ଅଛି, ତାହେଲେ ଆମେ ପିଲାଙ୍କୁ ଯଦି ସ୍କୁଲ ନ ପଠେଇବା ସେ ଗଣିତ ଶିଖିପାରିବ କି? ତାହେଲେ ବୁଦ୍ଧି ତ ଅଛି ତମ ପାଖରେ। ମୁଁ ବୁଝିବାକୁ ଚେଷ୍ଟା କର, ଆମ ବୁଦ୍ଧି ତ ଅଛି ନା, ଆମେ ଗଣିତ ପଢ଼ିପାରିବା, ବିଜ୍ଞାନ ପଢ଼ିପାରିବା, ଇଂଲିଶ ପଢ଼ିପାରିବା। ଆମେ ଯଦି କାହାର ଶିକ୍ଷାର ବ୍ୟବସ୍ଥା ଭିତରୁ ନ ଯିବା, ତାହେଲେ ଆମେ ଘରେ ବସିକି ସେ ବୁଦ୍ଧିକି ପ୍ରୟୋଗ କରିକି ଆମେ ଶିଖିପାରିବା? କାହିଁକି? ସେ ଲୋକ ଯିଏ ବୁଦ୍ଧି ପ୍ରଥମ ପ୍ରୟୋଗ କରି ସୂତ୍ରଟା କଲା, ସିଏ କିଏ? ସେଟା କେଉଁଠୁ ଆଣିଲା? ଗୋଟା କଥାଟା ବୁଝେ ନା। ସେ ତ ଗୁଡ଼ା କିଏ ତିଆରି କରିଛି ନା ଡେଇଁ ପଡ଼ି ଭଗବାନ ଆସି କରିଦେଇଗଲେ? ତାହେଲେ ସେ ବୁଦ୍ଧିଟା ତମ ପାଖରେ ଅଛି ନା ନାହିଁ? କଥାଟା ହେଉଛି ଠିକ୍ ଅଛି, ଆକୁ ସିନା ପାରିଲ ନାହିଁ। ଧର ତମକୁ କେହି ଶିଖେଇବେ ନାହିଁ, କେହି କିଛି ଶିଖେଇବେ ନାହିଁ, ହେଲା, ତମ ଭିତରେ କାମ କେଉଁଠୁ ଆଉଛି? ତାକୁ ତ ମାଷ୍ଟର ଶିଖେଇନି। କ୍ରୋଧଟା ମାଷ୍ଟର ଶିଖଉନି, ଲୋଭଟା ହଁ, ପରର କ୍ଷତି କରିବା, ତାହେଲେ ଏଗୁଡ଼ା କେଉଁଠି ଶିଖୁଛି? କଥାଟା ବୁଝ, ଏଇଗୁଡ଼ା ତ କେହି ଶିଖଉଛି କି? କାମଟା ଏଇଆ। ଅଲରେଡ଼ି ପିଲା 13 ବର୍ଷ 14 ବର୍ଷ ବେଳକୁ କାମ ସେ ଜାଣିଯାଉଛି, 12 ବର୍ଷ ଛୋଟ ପିଲା କ୍ରୋଧ ବି ଜାଣିଯାଉଛି, ଲୋଭ ବି ବୁଝିଯାଉଛି, ମୋହ ବି ବୁଝିଯାଉଛି। ଆଗକୁ ତ କେହି ମାଷ୍ଟର ପଢ଼େଇ ନାହାନ୍ତି, ତାହେଲେ ସେ କେମିତି ବୁଝିଲା? କଥାଟା ବୁଝି ସେ ବୁଝିଲା କେମିତି ଆଜ୍ଞା? ଏଇଟା ସେଇଥିରେ କୁହାହେଇଛି ଗଛକୁ ଚଢ଼ିବାଟା କଷ୍ଟ, କିନ୍ତୁ ଗଛରୁ ତଳକୁ ଖସି ପଡ଼ିବାରେ କଷ୍ଟ କିଛି ଅଛି କି? କିଛି ନାହିଁ। ତେଣୁ ଆମେ 2 2 4 ଶିଖିବା ହେଲେ କଷ୍ଟ, କାରଣ ଆମେ ଜଣେ ବୁଦ୍ଧିମାନ ଲୋକ ହିଁ ତିଆରି କରିଛି, ଆମେ ବି ତାର ମେଥଡ଼ ବାହାର କରିପାରିବା, ବିଭିନ୍ନ ମେଥଡ଼ ଅଛି। କିନ୍ତୁ କାମ କ୍ରୋଧ ଲୋଭ ମୋହକୁ ଶିଖିବାକୁ ପଡ଼ିବନି, ସେ ଫଟକିନି ଶିଖିଯିବ। ତେଣୁ ଉଚିତ କଥାକୁ ଜାଣିବାକୁ ହେଲେ ମୋ କହିବାର ଅର୍ଥ, ତମ ଭିତରେ ତମେ ନିଜେ ସେ ସମୁଦ୍ରକୁ ଯାଇକି ତମେ ଖୋଜିକି ପାଇବ, ବୁଝିଲେ? ନହେଲେ ସମସ୍ତ କଥା ମାନିବ ଆଉ କ'ଣ? A square A plus Veer whole square ଏଇଆ ତମେ ମାନିବ ଆଉ କ'ଣ? କିନ୍ତୁ କଥା ହେଉଛି ଏଇଟା କଲା କିଏ? ଯେଉଁ ଲୋକ କରିପାରିଲା, ମୁଁ କାହିଁକି ନୁହଁ? କଥାଟା ହେଉଛି ଏଇ ଯେଉଁ କାହିଁକି ଆସୁନି? ଯେଉଁ ଲୋକ ଏଗୁଡ଼ା କରିପାରିଲା, ମୁଁ କାହିଁକି ନୁହଁ? ସେଇଟା ନା ଆମେ ପର ସେ ଶିଖିଛନ୍ତି, ବୁଝିଗଲେ? ସେ ଯାହା ଶିଖେଇ ଦେଇଛନ୍ତି ଆମେ ଶିଖିଛନ୍ତି, ଆମେ ତାପରେ ଆଉ ଅଧିକା କଲଚର୍ କରିପାରୁ ନାହଁ। କିନ୍ତୁ ଅଧିକା କଲଚର୍ କରିବା ଆମର ବିଧେୟ ହେବା, ସବୁବେଳେ ନିଜର ଫଣ୍ଡାଟାକୁ କ୍ଲିଅର୍ କରିବା ଦରକାର। ଆମେ ଯିଏ ଯାହା ବହି ପଢ଼ୁଛ, ଫେର କିଏ ଦେଖିଛନ୍ତି ନା ନାହିଁ? ତମେ ଲେଖୁନ, ଏଇଟା କ'ଣ ତମେ ଲେଖୁନ ନା? ଆମେ ଲେଖିବା ନାହିଁ, କିନ୍ତୁ ପର ବହିରୁ ପଢ଼ିକି କହିବା। ତେଣୁ ପର ବହିରୁ ପଢ଼ିକି କହିବା, ଇଏ ତମେ 100% କ'ଣ ଦାବି କରି କହିପାରିବନି ଆଉ ଜଣଙ୍କ କଥାକୁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାକୁ ଇଏ ଦାବି କରି କେବେ କରିପାରିବେ ନାହିଁ, କାରଣ ସେ ଲେଖିନାହାନ୍ତି, ଇଏ ପଢ଼ିବା ଲୋକ, ବୁଝିଲେ? ଥରେ ସେରକମ ଯେ ଆମର ଫିଲୋସଫର ଦାର୍ଶନିକ, ବୁଝିଲେ କି, ସେ କହିଲେ ମୁଁ 7 28, ଲୋକ ପାଗଳ କହିଲେ, ହେଲା କି? କହିଲେ କ'ଣ 7 28 କେମିତି ହେଲା? କହିଲେ ତୁମର 7 21 କେମିତି ହେଲା? କେମିତି ହେଲା? ତୁମେ କେମିତି 21ଟା କହୁଛ? ମୁଁ କହୁଛି 7 28, ଏଇଟା ଯୁକ୍ତି ହେଲା। ସେଠୁ ସେ କହିଲେ ମୁଁ 7 ଟଙ୍କା ଲଗେଇଥିଲି, ମୋର 28 ଟଙ୍କା ମିଳିଲା, ମୋର 7 3 28। ବୁଝି ହେଉଛି ନା ନାହିଁ? କଥାଟା ହେଉଛି ଗୋଟେ କଥାକୁ ମାନିଛନ୍ତି, ଆମେ 2 2 4 କରୁଛନ୍ତି, ଏଟାକୁ ଆମେ ଜନ୍ମରୁ ବୁଝି ଆସୁଛନ୍ତି। ଏଇଟା ଅ, ଏଇଟା ଆ, ଏଇଟା ବାପା, ଏ ବୋଉ, ଇଏ ଗୋଟେ ମେଥଡ଼ରେ ଆମେ ବୁଝୁଛନ୍ତି। ସେଟା ତ ବୁଝି ହେଉଛି ନା ନାହିଁ? ଫେର ତା ତ ପ୍ରାରମ୍ଭ ଅଛି ନା ନାହିଁ? ତାହେଲେ ପ୍ରାରମ୍ଭ ବି ଗୋଟେ ବିଜ୍ଞାନଙ୍କ ଦ୍ୱାରା ହେଇଛି ନା ନାହିଁ? ତାହେଲେ ସେ ବିଜ୍ଞତା ତୁମ ଭିତରେ ଅଛି ନା ନାହିଁ? ସେ ବିଜ୍ଞତାକୁ ଖୋଜୁନା, କିନ୍ତୁ ଅନ୍ୟ ଜଣଙ୍କର କଥାକୁ ତୁମେ ମାନୁଛ। ତେଣୁ ସେଇ ବିଜ୍ଞତା ଭିତରୁ ଯାଇକି ଯଦି ତୁମେ ମାଳିକା ପଢ଼ିବ, କୌଣସି ପ୍ରକାର କ୍ଷତି ହେବ ନାହିଁ। ଆଉ ଅଭିଜ୍ଞତା ଦେଖେଇକି ତୁମେ ପରଜ୍ଞାନକୁ ପଢ଼ିକି ତୁମ ନାହିଁ ଜ୍ଞାନ ତୁମେ କ'ଣ କେତେ ବାଟ ବୁଝେଇ ପାରିବ? କେଉଁଠି କେଉଁଠି ବାଜୁ ବାଜୁ ବାଜି ଯାଇଥିବ କଥା, ସେ ବୁଝି ହେଉଛି ନା ନା? ତାହେଲେ ଆଜି ଗୋଟେ ଛୋଟିଆ କଥା କହୁଛି, ଛୋଟିଆ କଥାର ମୂଲ୍ୟ ବି ବହୁତ। ଥରେ ବୁଦ୍ଧଦେବ ସେ ଯେତେବେଳେ ତାଙ୍କ ଶିଷ୍ୟ ଭିତରୁ, ଆମେ ବି ଶିଷ୍ୟ କରୁଛନ୍ତି, ଆମେ ବି 1 2 ବାଛି ପାରୁଛନ୍ତି, ବୁଝିଲେ କି? ସେ ଏକକୁ ବାଛିଦେଲେ, କହିଲେ ଆରେ ନରି କି ଅମକେ, ତୋ ନାଁଟା ଆଉ ନରି ରହିବନି, ତୋ ନାଁ ହେଇଗଲା ପୂର୍ଣ୍ଣାନନ୍ଦ, ବୁଝିଲେ କି? ତୁ ପୂର୍ଣ୍ଣ, ମୁଁ ଗୁରୁ ଭାବରେ କହୁଛି, ତୁ ପୂର୍ଣ୍ଣତା ଲାଭ କରିଛୁ, ତୁ ଆଉ ମୋ ପଛରେ ଗୋଡ଼େଇବା ଆବଶ୍ୟକ ନାହିଁ, ସଂସାର ବି ତୋ ପଛରେ ଗୋଡ଼େଇବ, ବୁଝିଲେ କି? ତୁ ପୂର୍ଣ୍ଣତା ଲାଭ କରିସାରିଛୁ, ତୁ ଏବେ କ'ଣ କରିବୁ ନା ନିଜେ ଭିକ୍ଷା କର ବା ଲୋକମାନଙ୍କୁ ଶିକ୍ଷା ଦେ। ସେ କହିଲା ଗୁରୁଦେବ ମୁଁ ନିଶ୍ଚୟ ଭିକ୍ଷାକୁ ଯିବି, ଭିକ୍ଷା କରିବାକୁ ଯିବି। କହିଲେ ଆଗେ ଭିକ୍ଷା କରିବାକୁ ଯିବୁ ଯେ ମୋତେ କହ କେଉଁ ଅଞ୍ଚଳକୁ ଯିବୁ। ସେ କହିଲା ଯେ ଏଇ ଶୁକା ବା ଯେଉଁ ପଟରେ ମରୁଡ଼ି ପଡ଼େ, ଯେଉଁମାନଙ୍କର ଅଭାବ ଥାଏ, ବୁଝିଲେ, ବହୁତ ଦୁଷ୍ଟ ଲୋକ ଥାଆନ୍ତି, ସେଇ କଥାକୁ କହିଲା, ମୁଁ ସେଇ ଅଞ୍ଚଳକୁ ଯିବି। ଗୁରୁଦେବ କହିଲା ଆରେ ବୁଝି ସୁଝି କହୁଛୁ, ସେ ଅଞ୍ଚଳ ତ କେହି ଧର୍ମ ବୁଝନ୍ତି ନାହିଁ ନା, ଭିକାରୀମାନଙ୍କୁ ଭିକ ଦିଅନ୍ତି ନାହିଁ, ତୁ ସେଭଳି ଅଞ୍ଚଳକୁ କାହିଁକି ଯିବୁ, ବିପଦରେ ପଡ଼ିବୁ, ଭଲ ଅଞ୍ଚଳକୁ ଯା। କହିଲା ନାଇଁ ଗୁରୁଦେବ ମୁଁ ସେଇ ଅଞ୍ଚଳକୁ ଯିବି। ଗୁରୁଦେବ କହିଲେ ସେଇ ଅଞ୍ଚଳ ଗଲେ କହିଲି ନା ସେଠି କେହି ଧର୍ମ ଆଚରଣ କରନ୍ତିନି, ଭିକ୍ଷା ଦେବେନି। କହିଲେ ନ ଦଉନ୍ତୁ, କିନ୍ତୁ ମୁଁ ସେଇ ଅଞ୍ଚଳକୁ ଯିବି। ସେ କହିଲେ ଯଦି ଯିବୁ, ଯଦି ଗାଳି ଦେବେ ଫେର କ'ଣ କରିବୁ କହ? ଗାଳି ଦେବେ। ସେ କହିଲା ଗାଳି ଦେବେ କ'ଣ, ଆପଣଙ୍କ ତ ଶିଖିଛି, ଗାଳି କ'ଣ ପ୍ରଶଂସା କ'ଣ, ବୁଝିଲେ କି? ଗାଳି ଦେଲେ ଦେବେ, ମୋର କ'ଣ, ମୋର କିଛି ଅସୁବିଧା ହେବନି, ଗାଳି ଦିଅନ୍ତୁ, କିନ୍ତୁ ମୁଁ ଖୁସି ହେବି ତ ଗାଳି ଦେଇଛନ୍ତି, ମାରି ନାହାନ୍ତି ଆଉ କ'ଣ। କହିଲେ ମାରି ନାହାନ୍ତି, ଆଉ ଧର ମାରିଲେ ତତେ ଧର ମାରିଲେ, କହିଲେ କ'ଣ କରିବି? କହିଲା ମାରିଲେ ଆଉ କ'ଣ କରିବି, ମୁଁ ଭାବିବି ତ ମୋତେ ଜୀବନରେ ମାରି ଦେଇନାହାନ୍ତି, ଆଉ କ'ଣ ଅସୁବିଧା କ'ଣ?
ଦୁଇ ଚାରି ଚଉଡ଼ା ପକେଇଥିବ, କେଉଁ ଜୀବନ ମାରିଦେଲେନି? କ'ଣ ବୁଝି ହେଉଛି? ମୋତେ ଯଦି ଗାଳି ଦେବେ, ମୁଁ ଭାବିବି ନା ନାଇଁ, ମୋତେ ଗାଳି ଦେଉଛନ୍ତି, ମାରି ନାହାନ୍ତି। ଯଦି ଖାଲି ମାରିବେ, ମୁଁ ଫେର ବି କହିବି ଯେ ନାଇଁ, ମାରିଛନ୍ତି ଦୁଇ ଚାରି ଚଉଡ଼ା ତ ଜୀବନରୁ ମାରି ଦେଉନାହାନ୍ତି ନା। ସେ କହିଲା ହଁ, ଜୀବନରୁ ମାରି, ଜୀବନ ମାରିଦେଲେ, ଯଦି ଜୀବନରୁ ମାରିଦେଲେ ଫେର କ'ଣ କରିବୁ? କହିଲା କ'ଣ କରିବୁ, ମୋର ବହୁତ ଖୁସି, ଏ ଜନ୍ମରୁ କେମିତି ପାର ପାଇଲେ ଗଲା, ବୁଝିଗଲେ କି? କେତେବେଳେ ଭୁଲ ହେଉଛି, ଠିକ୍ ହେଉଛି, ଆଉ ଦୁନିଆ ଭୁଲ ହେଉଛି। ଯଦି କଷ୍ଟ କରିକି ମାରିଦେଲା ବି ଭଲ, ମୋର କ'ଣ ଅସୁବିଧା ତ କିଛି ନାହିଁ। ଏ ଶରୀର ରହିକି ମୋତେ ଜଞ୍ଜାଳ କରୁଛି ନା, ସବୁ କ'ଣ ଠିକ୍ କରିପାରୁଛି? ବୁଝିଲେ, ବହୁତ ଭଲ। ସେ ଡାକିଲେ, କହିଲେ ଏଠିକା, କହିଲେ ମୁଣ୍ଡରେ ଆଉଁସି ଦେଉଛି ନା, ତୋତେ କିଏ ଗାଳି ଦେଇପାରିବ ନା, ତୋତେ କିଏ ମାରିପାରିବ, ମାରିବ ମାନେ ଚପଡ଼ା ମାରିପାରିବ ନା, ଜୀବନରୁ କେହି ମାରିପାରିବ, ତୋତେ କେହି କିଛି କରିପାରିବେ ନାହିଁ, ଯା ବାପା, ବୁଝିଲେ। ସେଠି କହିଲେ, ଡାକିଲେ, କହିଲେ ଶୁଣ, ମୁଁ କ'ଣ କହିଲି ତା ଅର୍ଥ ବୁଝିଲୁ? କହିଲେ ହଁ, ମୁଁ ବୁଝିଲି ପା, ମୋତେ କେହି ଗାଳି ଦେବେ ନାହିଁ। ତା ଅର୍ଥ କ'ଣ କହ? ଗାଳି ଦେବେ, କିନ୍ତୁ ଗାଳିଟା ତୋ ଭିତରେ ଆଉ ପଶିବ ନାହିଁ। ମାରିବେ, କିନ୍ତୁ ତୋ ଶରୀରକୁ କଷ୍ଟ ହେବ ନାହିଁ। ତୋତେ ମାରିଦେବେ, ତଥାପି ତୁ ମରିବୁ ନା, କାହିଁକିନା ତୁ ଅମର ହେଇଯାଇଛୁ, ତୋର ଆଉ କିଛି ଦରକାର ନାହିଁ, ତୁ ଅମରତ୍ୱ ହିଁ ପ୍ରାପ୍ତ ପାଇଛୁ। ତାହେଲେ ଏବେ ବୁଝ, ବୁଦ୍ଧଦେବଙ୍କ ସୂତ୍ରକୁ ବୁଝ, ବୁଦ୍ଧଦେବଙ୍କ ଗୁରୁ ଶିକ୍ଷାକୁ ବୁଝ, ତମେ ବୁଝ। ତାହେଲେ ଯଦି ତମେ ଗୁରୁ ଦୀକ୍ଷା ନେଇଥିବ, ଆମରି ପିଲାଙ୍କୁ କହୁଛି, ଅନ୍ୟମାନଙ୍କୁ କହୁନି, ତମେ ଏଇ ଅବସ୍ଥାକୁ ଦେଖ, ପର ଗାଳି ତମ ଭିତରେ ପଶୁଛି କି ନାହିଁ, ପରେ କିଏ ତମକୁ ମାରିଲେ ତମକୁ କଷ୍ଟ ହେଉଛି କି ନାହିଁ, ତମେ ଜୀବନରେ ତମେ ମାରିଦେଲେ ତମେ ମରୁଛ କି ନାହିଁ? ନା, ତମେ ମରୁନାହ। ପ୍ରଥମରୁ ଲାଷ୍ଟଟା ଦେଖିଦେବ, ମୁଁ ଯେତେବେଳେ ମରୁନାହିଁ, ତେଣୁ ମୋତେ ଆଉ ଗାଳି ବି କଷ୍ଟ ଦେବ ନାହିଁ, କାହା ମାରିବା ବି କଷ୍ଟ ଦେବ ନାହିଁ। ତେଣୁ ସେଇ ସୂତ୍ର ଗୋଟେ ଜିନିଷ ଯାହା ବୁଦ୍ଧଦେବ ଦେଉଥିଲେ, ସେଇ ବ୍ରହ୍ମକୁ ପ୍ରାପ୍ତି ପାଇଁ ତାଙ୍କ ପାଖରେ ଯେଉଁ ତ୍ୟାଗ ଅଛି, ନିଷ୍ଠା ଅଛି, ଶ୍ରଦ୍ଧା ଅଛି, ତମେ ସଂସାର ଲୋକ ସେତିକିର ଫାଇଦା ନେଇପାରୁନ, ବୁଝିହେଲା କି? ବାସ୍, ତମେ ସନ୍ନ୍ୟାସୀ ତ ମୁଁ କହୁନି, ମୁଁ କେଉଁ ସନ୍ନ୍ୟାସୀ ଯେ ତମକୁ କହିବି, ତଥାପି କଳିଯୁଗରେ କାହିଁକି ଠାକୁର ଏଭଳି କୃପା କରିଛନ୍ତି, ତମକୁ ସବୁ ଦିଆଯାଇଛି। ଆଉ ବର୍ଷେ 2 ବର୍ଷ ଦେଖ, ପ୍ରଭୁ କୃପା କରନ୍ତୁ। ଜୟ ଶ୍ରୀରାମ।
ଜୟ।